ଗୋଟା ଭଜା ପାଇଁ ମୁଁ ନେଇଛି 7ଟି କଲରା। ବର୍ତ୍ତମାନ ମୁଁ ତାକୁ ମଝିରୁ ଫାଳ କରିକି ସିଝେଇ ନେବି। ଦେଖନ୍ତୁ, ମୁଁ ଆକୁ ଲୁଣ ହଳଦୀ ପକେଇକି ସିଝେଇ ନେଇଛି। ମସଲା ପାଇଁ ମୁଁ ନେଇଛି ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା, 2ଟା ଶୁଖିଲା ଲଙ୍କା, ଗୋଟେ ରସୁଣ ଆଉ ଗୋଟେ ପିଆଜ। ବର୍ତ୍ତମାନ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ମସଲା ମୁଁ ବାଟି ନେଇଛି। ବର୍ତ୍ତମାନ ମୁଁ ତାକୁ ଅଳ୍ପ ତେଲରେ ଟିକେ ମସଲାକୁ କଷି ନେବି। କଡ଼େଇ ବସେଇ ଦେଇଛି, କଡ଼େଇରେ ତେଲ ଦେଇ ଦେଇଛି। ବର୍ତ୍ତମାନ ତେଲ ତାତିଗଲାଣି, ମୁଁ ବର୍ତ୍ତମାନ ମସଲାକୁ ଦେଇଦେବି। ଅଳ୍ପ ଟିକେ ହଳଦୀ ଆଉ ଲୁଣ ଦେଇକି କଷିଦେବି। କଲରା ସିଝେଇଲା ବେଳେ ମୁଁ ଲୁଣ ଦେଇଥିଲି, ସେଥିପାଇଁ ମସଲାରେ ଯେତିକି ଲୁଣ ଦରକାର ସେତିକି ଲୁଣ ଦେଲି। ବର୍ତ୍ତମାନ ମୁଁ ତାକୁ ଭଲ ଭାବରେ କଷି ନେବି, ଯେମିତି ସୋରିଷର ଗନ୍ଧ ପଳେଇବ। ଦେଖନ୍ତୁ, ମସଲାଟି ମୋର ହେଇଗଲାଣି। ବର୍ତ୍ତମାନ ମୁଁ କଲରାରେ ଦେଇକି ତାକୁ ଭାଜି ନେବି। କଲରାକୁ ଏହିପରି ଭାବରେ ଚିପୁଡ଼ି ନେବା, ତା ଦେହରେ ଥିବା ପାଣି ଗୁଡ଼ିକ ବାହାରିଯିବ। ଦେଖନ୍ତୁ, ମୁଁ ଏମିତି ଚିପୁଡ଼ି ନେଉଛି, ପାଣି ଗୁଡ଼ା ବି ବାହାରିଯିବ। ଏବେ ମୁଁ ୟା ଦେହରେ ମସଲାକୁ ଦେଇଦେବି। ଏହିପରି ଭାବରେ କଲରାରେ ମସଲାକୁ ଦେଇଦେବି। ଏହିପରି ଭାବରେ ମସଲାକୁ ଦେଇଦେବା। ଗ୍ୟାସରେ ତାୱା ବସେଇଦେଲି। ବର୍ତ୍ତମାନ ମୁଁ ତା ଦେହରେ ସୋରିଷ ତେଲ ଦେଇଦେବି। ତେଲ ତାତିଗଲାଣି। ବର୍ତ୍ତମାନ ମୁଁ କଲରା ସବୁକୁ ଦେଇଦେବି। ଏହିପରି ଭାବରେ କଲରା ସବୁକୁ ତେଲରେ ଦେଇଦେବି। ଆଉ ଅଳ୍ପ ଟିକେ ଲୁଣ ତା ଉପରେ ମିଶିଦେବି। କଲରାକୁ ଢାଙ୍କି ନେବି। କଲରାକୁ ବର୍ତ୍ତମାନ ଲେଉଟେଇ ନେବା, ଆଉ ଗୋଟେ ସାଇଡ଼କୁ ଲେଉଟେଇ ଦେବା। ଲେଉଟେଇ ଦେଲି। ଆଉ ଗ୍ୟାସର ଆଞ୍ଚକୁ ମୁଁ ବର୍ତ୍ତମାନ ସିମରେ ରଖିବି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା କଲରା ଗୋଟା ଭଜା। ସବୁ ଭଜା ମୋର ଭଲ ଭାବରେ ସିଝି ଯାଇଛି, ଲାଲ ବି ହେଇଯାଇଛି। ଆଉ ଦେଖନ୍ତୁ, ଲୁକ୍ଟା କେତେ ସୁନ୍ଦର ଆସୁଛି। ପ୍ରସ୍ତୁତ ହେଇଗଲା ମସଲା ଦିଆ ଗୋଟା କଲରା ଭଜା।